ଦର୍ଶକ ବନ୍ଧୁ, ଏହି ଭିଡିଓ ଉପରେ ଟିକିଏ ନଜର ପକାନ୍ତୁ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
କୋଉ ସ୍କୁଲରେ ପଢୁଛୁ?
ଏଇ ସ୍କୁଲ।
ଆଚ୍ଛା, ଅଗଷ୍ଟ 15 କେବେ ପଡ଼େ?
ଜୁଲାଇ।
ଆଉ ଜୁଲାଇ ମାସରେ ପଡ଼େ। ଆଚ୍ଛା, ଆଉ ଜାନୁଆରୀ 26?
ମାର୍ଚ୍ଚ।
ଆଚ୍ଛା, ମାର୍ଚ୍ଚ ମାସ କେତେ ତାରିଖରେ ପଡ଼େ?
ଅଫର।
ଆଁ?
ଏ ପାଟି ଏ ନଭେମ୍ବର।
ଆଁ, କେତେ?
ନଭେମ୍ବର।
କେତେ ତାରିଖ?
10 ତାରିଖ।
10 ତାରିଖ ପଡ଼େ। କି ବାର?
ରବିବାର।
ରବିବାର ଦିନ ପଡ଼େ। ଆଚ୍ଛା, ଆଉ ଜାନୁଆରୀ 26 କେତେ ତାରିଖରେ ପଡ଼େ?
ବେଶୀ 7 ଦିନିଆ।
7 ଦିନିଆ। 7 ଦିନିଆ ମାସ। ସେ ମାସ ଅଛି 7 ଦିନିଆ?
ହଁ।
କୋଉଠି, କୋଉ ଇଏରେ ଲେଖା ହେଇଛି ଅଛି?
ହଁ।
କୋଉ ସ୍କୁଲ, କୋଉଠି ଅଛି?
ଏ ଅଙ୍ଗନବାଡ଼ି ଲେଖା।
ଅଙ୍ଗନବାଡ଼ି ଲେଖା ହେଇଛି। ଆଚ୍ଛା, ଆଉ କୋଉ କ୍ଲାସ୍ ତୋର?
ଚତୁର୍ଥ।
ଚତୁର୍ଥ। ବନାନ କଲୁ।
ଚ କୁତୁରୁକାଳିଆ ଛ ଆଉ କୁତୁରୁ କାତୁରୁ କାଳିଆ।
ଆଉ ଶୁଣିଲେ ତ ପିଲାଟି କ'ଣ କହୁଛି? ହଁ ଦର୍ଶକ ବନ୍ଧୁ, ଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ସରକାର ପିଲାଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପିଲାଙ୍କ ପାଖରେ କ'ଣ ପ୍ରକୃତ ଜ୍ଞାନ ପହଞ୍ଚି ପାରୁଛି?